Good morning, welcome to my Odia vlog channel. ଆଜି ସୋମବାର, ସକାଳୁ ସକାଳୁ ମନ୍ଦିର ଯାଇକି ଆଜିକା ଦିନଟାକୁ ଷ୍ଟାର୍ଟ କରୁଛୁ ମା ଆଉ ମୁଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। କ'ଣ ହେଉଛି କ'ଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ଆଉ ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ସୋ ଜଷ୍ଟ ଏବେ ଆମେ ଆସିଲୁ ମନ୍ଦିରରୁ, ମା ଆଉ ମୁଁ। ମାଙ୍କର କାମ ଥିଲା କିସ ମନ୍ଦିରରୁ ଆସିକି
ଗାଈଟାକୁ ଟିକେ ଖାଇତେ ଦେଲି।
ସେଟା ତାଙ୍କର ଡେଲିକା କାମ। ଓହୋ, ମା ଛୁଆ ଆସିଛନ୍ତି ସେମାନଙ୍କର। ଚାଲିଛି ଏବେ ଆମର ବ୍ରେକଫାଷ୍ଟ। ମାଙ୍କ ବୋଉମା ବନେଇକି ରଖିଥିଲେ ଆମ ପାଇଁ ବ୍ରେକଫାଷ୍ଟ, ମାନେ ଭାଉଜ ବନେଇ ଦେଇଥିଲେ ସିଝା ଆଉ
ପରଟା।
ପରଟା। ମାଙ୍କ ରୁଟି। ଆମେ ମାକୁ ପରଟା ଖାଇତେ ଦିଏନି ନା କି ମା? ହେଁ, ଏ ଭାଇ, ତୁମେ ଫେର ହଁ ବି କରିଦଉଛ, ସାବାସ।
ରୁଟିଟା ଖାଇଲେ ଭଲ।
ମୁଁ ଯେ କହିଲି ଆମେ ମାକୁ ପରଟା ଖାଇତେ ଦିଏନି, ତୁମେ କହୁଛ ହୁଁ। ମା ବିଲକୁଲ ବି ପରଟା ଖାଆନ୍ତିନି। ମୁଁ କେବେ କେମିତି ଖାଏ ପରଟା, ସେମିତି ମୁଁ ବି ବେଶୀ ପରଟା ଖାଏନି, ମୁଁ ବି ରୁଟି ହିଁ ଖାଏ। ତ ଆଜି ଯେହେତୁ ସୋମବାର, ଭାଉଜ ବନେଇ ଦେଇଛନ୍ତି ପରଟା, ସେଠି ଖାଇଦେବା ଆଉ। ଓକେ, ସୋ ମୁଁ ଏବେ ମୋର ଫେସ୍ରେ ଟିକେ ଏକ୍ସପେରିମେଣ୍ଟ କରିବା ପାଇଁ ଯାଉଛି। ଆପଣମାନଙ୍କ ସାଙ୍ଗରେ ମୁଁ ଭାବିଲି କି ଟିକେ ସେୟାର କରେ, ଲାଇନ୍ଟା ବି ପଳେଇଲା, ଉଫ୍। ହଁ, ଯାହା ବି ହଉ, ମୁଁ ଏବେ ମୋର ଫେସ୍ରେ ଗୋଟେ ଏକ୍ସପେରିମେଣ୍ଟ କରିବି। କ'ଣ ସେଟା? ସେଟା ହେଉଛି ଏଇଟା। ଏଇଟା ଗୋଟେ ଚାରକୋଲର ପିଲ୍ ଅଫ୍ ମାସ୍କଟା ମୁଁ ଆଣିଥିଲି। ମାନେ କିଛି ଦିନ ଆଗରୁ ଦୋକାନ ଯାଇଥିଲି, ସେ କହିଲେ କି ଏଇଟା ନୂଆ ଆସିଛି। ତ ମୁଁ ଭାବିଲି କି ନେଇକି ଟିକେ ଟ୍ରାଏ କରିବା। ଆଉ ମାନେ ମା, ମୁଁ, ଭାଉଜ, ଆମେ ତିନି ଜଣ ଯାକ ପୁରା ସେମ୍, ମୁହଁରେ କିଛି ବି ବାହାର ଜିନିଷ ଆପ୍ଲାଏ କରୁନୁ। କାହିଁକିନା ଯଦି ଭଲ ଫେସ୍ଟା ଯଦି ଖରାପ ହେଇଗଲା ଏକ୍ସପେରିମେଣ୍ଟ କରୁ କରୁ, ଯିବ ପୁରା ବାର ବାର ଯିବ ଫେସ୍ଟା। ତ ସେଥିପାଇଁ ମା, ମୁଁ, ଭାଉଜ, ମାନେ ଆମେ ଏମିତିକି ଫେସିଆଲ୍ ବି କରୁନୁ। ଦିଲ୍ଲୀ ଗଲାବେଳେ ସେଇଟା ଲାଇନ୍ ବି ଆସିଗଲା। ସୋ ଦିଲ୍ଲୀ ଗଲାବେଳେ ସୁନୀଲ ଶାହ ମେକଅପ୍ ଷ୍ଟୁଡ଼ିଓ ଯେଉଁ ମୁଁ ଯାଇଥିଲି, ସେଠି ତାଙ୍କର ସେଇ ହେୟାର ସ୍ପା କରିବା ପାଇଁ ଯାଇଥିଲି। ସେଟାରେ କମ୍ପ୍ଲିମେଣ୍ଟାରୀ ଗୋଟେ କ୍ଲିନ୍ ଅପ୍ ଦେଇଥିଲେ। ସେଇଟା ବହୁତ କଷ୍ଟେ ମଷ୍ଟେ ମୁଁ କରିଥିଲି। ମାନେ ବହୁତ ଭାବିଲି ଆପ୍ଲାଏ କରିବି ନା ନାହିଁ, ମାନେ ଏକ୍ସପେରିମେଣ୍ଟଟା କରିବି ନା ନାହିଁ, ବହୁତ ଭାବି ଭାବିକି ତାପରେ ମୁଁ ସେଇଟା କରିଥିଲି। ତ ଫାର୍ଷ୍ଟ ଆଣ୍ଡ ଲାଷ୍ଟ ସେଇଟା ହିଁ ମୁଁ କରିଥିଲି ଫେସ୍ରେ କ୍ଲିନ୍ ଅପ୍। ଦେନ୍ ନହେଲେ ଆମେ ମା, ମୁଁ, ଭାଉଜ କେହି ବି ଫେସ୍ରେ କିଛି ବି ଆପ୍ଲାଏ କରୁନୁ ଡରିକି, ମାନେ କାଳେ ଖରାପ ହେଇଯିବ କି ଆଉ। ତ ସେଥିପାଇଁ ଆଜି ମୁଁ ଭାବୁଛି କି ଏଇଟା ଆମେ ତିନି ଜଣ ଯାକ ଟିକେ ଆପ୍ଲାଏ କରିବୁ, ଦେଖିବୁ ୟାର ରିଜଲ୍ଟ କେମିତି, ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି। କାହିଁକିନା ଦୁର୍ଗା ପୂଜା ଆସିଗଲାଣି, ତ ଯାହା ବି ହେଲେ ଟିକେ କରିବା ପାଇଁ ପଡ଼ିବ ନା ଫେସ୍ ପ୍ୟାମ୍ପରିଂ। ତ ଭାଇକୁ ମଝିରେ ମୁଁ ଦିନେ ଏଇଟା ଆପ୍ଲାଏ ମାନେ କରିଥିଲି, ତ ସେ କହିଲା କି ହଁ, ଠିକ୍ ଠାକ୍ ଆସିଲା ୟାର ରେଜଲ୍ଟଟା। ତ ଦେଖାଯାଉ, ଆମେ ତିନି ଜଣ ଆଜି ଆପ୍ଲାଏ କରିବା, ଦେଖିବା କେମିତି କ'ଣ, ଆପଣମାନଙ୍କ ସାଙ୍ଗରେ ବି ମୁଁ ସେୟାର କରିବି। ମୁଁ ଏଇଟା ଏବେ କାହିଁକି ଲଗେଇବି? ଏଇଟା ଏବେ ଲଗେଇକି ମୁଁ ଟିକେ ସିଲେଇ କରିବି। ମାଆଙ୍କର ଆଉ ଭାଉଜଙ୍କର ଟିକେ ସିଲେଇ ବାକି ଅଛି। ଆମ ଘରେ ତ ମେସିନ୍ ଅଛି, ଦେଖି ଜାଣିପାରୁଥିବେ ଆପଣମାନେ। ସୋ ଯଦି ବହୁତ ଆଗରୁ ଆପଣମାନେ ମୋତେ ଫଲୋ କରିଥିବେ, ଜାଣିଥିବେ କି ମୁଁ ସିଲେଇ ବି କରେ। ମାନେ ଘରର ସିଲେଇ ସବୁ ମୁଁ କରିଦିଏ, କାହିଁକିନା ମେସିନ୍ଟା ତ ଅଛି ନା, ତ ଆଉ କ'ଣ, ମାନେ ସେମିତି ଫ୍ରି ଟାଇମ୍ ମିଳିଲେ ମୁଁ କରିଦିଏ। ତ ମାଆଙ୍କର ଆଉ ଭାଉଜଙ୍କର ସିଲେଇ ବାକି ଅଛି, ତ ମୁଁ ଏଇଟା ଫେସ୍ଟା ଆପ୍ଲାଏ କରିବି, ଟିକେ ସିଲେଇଟା ବି କମ୍ପ୍ଲିଟ୍ ହେଇଯିବ ଆଉ ମୋର ଫେସ୍ଟା ବି ଟିକେ କ୍ଲିନ୍ ହେଇଯିବ ବୋଲି ଭାବୁଛି, ଦେଖାଯାଉ। ତ ଚାଲନ୍ତୁ ଏବେ ଆପ୍ଲାଏ କରିବା। ଏଇ ମାସ୍କଟା ଯଦି ମୁଁ ଲଗେଇକି ଗୋଟେ ଦିନ ମୋ କେହି ଗୋଟେ ବି ଟ୍ୟୁସନ ଛୁଆ ସାମ୍ନାକୁ ପଳେଇବି, ତା ପରଠୁ ମୋ ଟ୍ୟୁସନ ବନ୍ଦ।
To you got me. I've been missing you in the morning all day. When you've been there, when you know day, when you've been there, when you
ପୁରା ଟାଇଟ୍। ଏଠି ମୋର ଗୋଟେ ବୁଦା ଦାଢି ବାହାରିଛି।
ଓକେ, ସୋ ଦେଖିପାରୁଥିବେ ଟିକେ ରେଡ୍ ରେଡ୍ ହେଇଯାଇଛି ସ୍କିନ୍ଟା, ମାନେ ଛାଲ ଉତରିଲା ଭଳିଆ ହେଲା ନା। ତ କିନ୍ତୁ ଟୁ ବି ଅନେଷ୍ଟ କହିବା ପାଇଁ ଗଲେ 20-30% ତ ରେଜଲ୍ଟ ମୋତେ ଲାଗୁଛି ହିଁ ମିଳିଲା ଭଳିଆ। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣେଇବେ। ମାନେ ଫେସ୍ରେ ତ ଏଇ ପାର୍ଟଟା ତ ସବୁବେଳେ ଗ୍ଲୋ ଆସେ ହିଁ, କିନ୍ତୁ ଏଇଟା ବି ଦେଖିପାରୁଥିବେ କେମିତି କ୍ଲିନ୍ ଦେଖାଯାଉଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ ହଁ, ମୁଁ ରେକମେଣ୍ଡ କରିପାରିବି ଆପଣମାନଙ୍କୁ, ଆଣିପାରିବେ ଯାଇକି ପୂଜା ଆଗରୁ ତ ନିହାତି ଘରେ ଟ୍ରାଏ କରିପାରିବେ ଏଇଟା ଆଣିକି। ଏକ୍ସପେରିମେଣ୍ଟ କରିବାଟା ଖରାପ ସେମିତି ନୁହେଁ, କିନ୍ତୁ ଯଦି ଖରାପ ଇଫେକ୍ଟ ପକେଇଦେଲା ତ ଗଲା। କିନ୍ତୁ ମୋତେ ଲାଗୁଛି କି ହଁ, ଇଫେକ୍ଟ ଟିକେ ଲାଗିଲା, ମାନେ ଇଫେକ୍ଟିଭ ଲାଗିଲା ଟିକେ, ସ୍କିନ୍ଟା ପୁରା ସଫ୍ଟ ବି ଲାଗୁଛି। ଓକେ, ସୋ ମୁଁ ଭାବିଲି କି ଆପଣମାନଙ୍କୁ ଟିକେ ଭଲସେ ଏଇଟା ଦେଖେଇଦିଏ, କାହିଁକିନା ଯେହେତୁ ମୋର ଏଇଟା ଇଫେକ୍ଟିଭ ରେଜଲ୍ଟ ଆଣିଲା, ତ ଭାବିଲି କି ଆପଣମାନଙ୍କୁ ବି ମେ ବି ଏଇଟା ହେଲ୍ପ ହେଇପାରେ ଯଦି ପୂଜାରେ ଆପଣମାନେ ୟୁଜ୍ କଲେ ତ। ସୋ ୟାର ପ୍ରାଇସ୍ଟା ଥିଲା ଓନ୍ଲି 48 ରୁପିଜ୍। ଆଉ ସୋ ଏଇଟା ଚାରକୋଲର ଜେଲ୍ ପିଲ୍ ଅଫ୍ ମାସ୍କଟା ଏଇଠି ଯେଉଁ ଦେଇଛି ନା, "Feel the coolness of mint", ସତକୁ ସତ ବି ଏଇଟା ବହୁତ ହି ଗୋଟେ କୁଲିଂ ଇଫେକ୍ଟ ମାନେ ଆଣୁଥିଲା ଫେସ୍ରେ, ବହୁତ ହି ଆରାମ ଲାଗୁଥିଲା। ସୋ ୟା, ଏଇଟା କିଛି ଏଇଭଳିଆ, ଯାଇକି ଆପଣମାନେ ଦୋକାନରୁ ଆଣିପାରିବେ। ଆଉ ଏଇଟା ତ 3ରୁ 4 ଥର ଆପଣମାନେ ୟୁଜ୍ କରିପାରିବେ। ମମି, କୁହ, ଆଜି ଖାଇବାରେ କିସ ହେଇଛି?
ଏଇ ତ ଭାତ, ବନ୍ଧାକୋବି ଭଜା, ବରା, ବନ୍ଧାକୋବି ବରା। ଆଉ ବୋଇତାଳୁ ଭଜା।
କାଙ୍କଡ଼ ଭଜା।
ହଁ, ଆଉ ସୋୟାବିନ୍ ଡାଲି।
ଓକେ, ସୋ ଏଇଭଳିଆ କିଛି ଆଜିକାର ଆମର ଲଞ୍ଚ, ଭାତ। ଆଉ ମା ଟିକେ ସ୍ଲୋ ମୋସନରେ କହୁଥିଲା, ମୁଁ ଟିକେ ଫାଷ୍ଟ ମୋଡରେ କହିଦିଏ। ଭାତ ଆଉ ସେଟା କିସ ମା?
ବୋଇତାଳୁ।
ବୋଇତାଳୁ ଭଜା, କାଙ୍କଡ଼ ଭଜା, ଦେନ୍ ସୋୟାବିନ୍ ଆଳୁ କଷା, ଦେନ୍ ଡାଲି, ଆଉ ଗୋଟେ ରହିଗଲା ସେଇଟା ବଡ଼ା, ଫୁଲକୋବି ଆଳୁ ବଡ଼ା।
ସୋୟାବିନ୍,
ଫୁଲକୋବି ନୁହେଁ, ବନ୍ଧାକୋବି।
ବନ୍ଧାକୋବି।
ଓକେ, ସୋ ଚାଲନ୍ତୁ ଆଜିକା ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ମୁଁ ଜାଣିଛି ଆପଣମାନେ ଭାବୁଥିବେ କି ହଠାତ୍ କେମିତି ଭିଡ଼ିଓଟା ଏଣ୍ଡ ହେଇଗଲା। ସୋ ମୋର ଟିକେ ସନ୍ଧ୍ୟାବେଳେ କାମ ଅଛି, ଭାବିଲି କି ଭିଡ଼ିଓଟାକୁ ଏଣ୍ଡ ହିଁ କରିଦିଏ। ସୋ ଆଶା କରେ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ବି ବହୁତ ସାରା ଭଲ ଭଲ ଭିଡ଼ିଓସ୍ ମୁଁ ଆପଣମାନଙ୍କ ପାଇଁ ଆଣିବି। ଆଉ ନେକ୍ସଟ ଭିଡ଼ିଓଟା ବି ଗୋଟେ ସୁଟ୍ ଭ୍ଲଗ୍ ଆସିବାକୁ ଯାଉଛି, ଜମା ବି ମିସ୍ କରିବେନି ଦେଖିବା ପାଇଁ। ଦେଖିବେ କେମିତି କ'ଣ ଲାଗିଲା ସୁଟ୍ଟା, ମୋତେ ନିହାତି ଜଣେଇବେ କମେଣ୍ଟରେ। ତ ଚାଲନ୍ତୁ, ଆଜିକା ଭିଡ଼ିଓଟା ବସ୍ ଏତିକି ଥିଲା। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.